ମଝି ଆକାଶରେ ଆତଙ୍କ। ଏୟାର ଇଣ୍ଡିଆ ବିମାନକୁ ବୋମାରେ ଉଡ଼ାଇବା ପାଇଁ ମିଳିଛି ଧମକପୂର୍ଣ୍ଣ କଲ୍। ଆଜି ମଧ୍ୟାହ୍ନରେ ଦିଲ୍ଲୀରୁ ଚିକାଗୋକୁ ଉଡ଼ାଣ ଭରିଥିଲା AI 127 ବିମାନ। ସୂଚନା ଅନୁସାରେ କାନାଡାରେ ବିମାନ ଜରୁରୀ ଅବତରଣ କରାଯାଇଛି। ସମସ୍ତ ଯାତ୍ରୀ, କ୍ରିଉ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳୁଛି। ତ ବିଶେଷ ଭାବରେ ଦିଲ୍ଲୀରୁ ଚିକାଗୋକୁ ଉଡ଼ାଣ ଭରୁଥିଲା AI 127 ବିମାନ। କେଉଁଭଳି ଭାବରେ ବୋମାକୁ ନେଇ ମଝି ଆକାଶରେ ଯେତେବେଳେ ଆତଙ୍କ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ଆମେ ଯଦି କହିବା ଏୟାର ଇଣ୍ଡିଆ ବିମାନକୁ ବୋମାରେ ଉଡ଼ାଇବା ପାଇଁ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସିଥିବା ନେଇ କୁହାଯାଉଛି। କାନାଡାରେ ବିମାନଟି ଜରୁରୀ ଅବତରଣ କରିଛି। ମଝି ଆକାଶରେ ଆତଙ୍କ। ଏୟାର ଇଣ୍ଡିଆ ବିମାନକୁ ବୋମାରେ ଉଡ଼ାଇବା ପାଇଁ ମିଳିଛି ଧମକପୂର୍ଣ୍ଣ କଲ୍। ଆଜି ମଧ୍ୟାହ୍ନରେ ଦିଲ୍ଲୀରୁ ଚିକାଗୋକୁ ଉଡ଼ାଣ ଭରିଥିଲା AI 127 ବିମାନ। ସୂଚନା ଅନୁସାରେ କାନାଡାରେ ବିମାନ ଜରୁରୀ ଅବତରଣ କରାଯାଇଛି। ସମସ୍ତ ଯାତ୍ରୀ, କ୍ରିଉ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳୁଛି। ତ ବିଶେଷ ଭାବରେ ଦିଲ୍ଲୀରୁ ଚିକାଗୋକୁ ଉଡ଼ାଣ ଭରୁଥିଲା AI 127 ବିମାନ। କେଉଁଭଳି ଭାବରେ ବୋମାକୁ ନେଇ ମଝି ଆକାଶରେ ଯେତେବେଳେ ଆତଙ୍କ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ଆମେ ଯଦି କହିବା ଏୟାର ଇଣ୍ଡିଆ ବିମାନକୁ ବୋମାରେ ଉଡ଼ାଇବା ପାଇଁ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସିଥିବା ନେଇ କୁହାଯାଉଛି। କାନାଡାରେ ବିମାନଟି ଜରୁରୀ ଅବତରଣ କରିଛି।